ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ଶୋ ଟାଇମ୍ 2021ର 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ସମ୍ମାନ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଜଣାଶୁଣା କଳାକାର ଓ ସମାଜସେବୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହ 32 ଜଣ ପ୍ରଖ୍ୟାତ କଳାକାରଙ୍କୁ ଶୋ ଟାଇମ୍ ପୁରସ୍କାର ଦିଆଯାଇଥିଲା। ୱିନିଂ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ, ଅଭିନେତା ତଥା ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଲି ପାଢ଼ୀ, ସୋଫିଆ ଆଲାମ, ପ୍ରଦ୍ୟୁମ୍ନ ଲେଙ୍କା, ସୋନାଲି ଓଝା, ପ୍ରେମାଞ୍ଜନ ପରିଡ଼ା, ମହାପ୍ରସାଦ କର, ଅଳକା ଶତପଥୀ, ନିତୁ ପ୍ରିୟଦର୍ଶିନୀ, ଦୀପ୍ତି ପାଢ଼ୀ, ସ୍ମିତାଞ୍ଜଳି ପତି, ରଶ୍ମିରଞ୍ଜନ ସ୍ୱାଇଁ, ଏଲିନା ଦାସ ପ୍ରମୁଖ 32 ଜଣ କଳାକାରଙ୍କୁ ଶୋ ଟାଇମ୍ ପୁରସ୍କାର ଦିଆଯାଇଥିଲା। ସେହିପରି କାଳୀ ରଥ, ଚନ୍ଦ୍ରଶେଖର ଲେଙ୍କା ଓ କେଦାର ମିଶ୍ରଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା। ଟେଲିଭିଜନ କ୍ଷେତ୍ରରେ ମଧ୍ୟ ବିଭିନ୍ନ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ମାହାରୀ ନୃତ୍ୟ, ଦୁର୍ଗା ଓ ଶ୍ରୀ ଗଣେଶ ବନ୍ଦନା ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଭୁବନେଶ୍ୱର ଓ କଟକର କଳାକାରମାନଙ୍କୁ ନେଇ ମଡର୍ଣ୍ଣ ଡାନ୍ସ, ଫ୍ୟାସନ୍ ଶୋ ଓ ସଙ୍ଗୀତ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲା। ଅନୁଷ୍ଠାନର ମୁଖ୍ୟ ପୁରୋଧା ସ୍ୱର୍ଗତ ନବ ପ୍ରଧାନଙ୍କ ସ୍ମୃତିରେ ଚଳିତ ବର୍ଷ ଅନୁଷ୍ଠିତ ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୁବନେତା ତଥା ସଂଗଠକ ସୁଭାଶିଷ ଖୁଣ୍ଟିଆ, ଅମିତ ମଲ୍ଲିକ, ଚକ୍ରଧର ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଭଗବାନ ସୁଆରଙ୍କ ସହ ୱିନିଂ ସ୍ପୋର୍ଟିଂ ସମ୍ପାଦିକା ସନ୍ଧ୍ୟାରାଣୀ ପ୍ରମୁଖ ଯୋଗ ଦେଇଥିଲେ।
ପାଇଲେ କେମିତି କ'ଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ପାଇଁ ଶୋ ଟାଇମ୍ ଆୱାର୍ଡ଼କୁ ଆସିଲି, ବହୁତ ହି ଖୁସି ଲାଗୁଛି। ଆଉ ଏଇ ଯେଉଁ ଭାଇଙ୍କର ସ୍ମୃତିରେ ହେଉଛି, ବାବୁ ଭାଇଙ୍କ ସ୍ମୃତିରେ ବହୁତ ହି ଭଲ ଲାଗୁଛି। ଏତେ ବଡ଼ ଗୋଟେ ବେଳାଭୂମିରେ ଏଇ ଯେଉଁ ଗୋଟେ ପ୍ରୟାସ, ଆଉ କଳାକାରମାନଙ୍କୁ ଯେତେବେଳେ କଳାକାର ସଂସ୍ଥା ପୁରା ଭାଙ୍ଗି ପଡ଼ିଛି, ସେତେବେଳେ ସମସ୍ତଙ୍କୁ ଆଗକୁ ନେବାର ଯେଉଁ ପ୍ରୟାସ, ପ୍ରୋତ୍ସାହନ କରିବାର ଯେଉଁ ପ୍ରୟାସ, ମୋତେ ବହୁତ ଖୁସି ଲାଗୁଛି। ଆଉ ସାଧାରଣତଃ ପୁରୀ ଜନତାମାନଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ଅଛି, ଏମିତି ରହିଥାଉ, ଭଲ ପାଇବା ରହିଥାଉ। ଆମେ ନିଶ୍ଚୟ ଆପଣମାନଙ୍କୁ ସବୁବେଳେ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।